ଭାଙ୍ଗିଗଲା ପରା ବାଇଆ ବସା, ହଜିଗଲା ଜୀବନର ଅନ୍ତର ଆଶା। ସରିଗଲା ସବୁ ସୁଖ କୁହୁଡ଼ି, ଭାଙ୍ଗିଦେଲା ପରା ଅନ୍ଧ ଲଉଡ଼ି। କେବେ ଆଷାଢ଼ ଶ୍ରାବଣ, କେବେ ବରଷା ଫଗୁଣ, କେବେ ଆଷାଢ଼ ଶ୍ରାବଣ, କେବେ ବରଷା ପବନ, ଭାଙ୍ଗି ଦେଇଗଲା ମୋର ଜୀବନ ଘର, ଜୀବନ କୁହୁଡ଼ି ଘର, ଜୀବନ କୁହୁଡ଼ି।
କାମନା ଥିବା ମଣିଷର ବୁଦ୍ଧିଟା ବିକୃତ ହେଇଥାଏ, ସତ ବିଚାରଟାକୁ ବିଭ୍ରାନ୍ତ କରାଏ। ଆଉ ସ୍ୱାର୍ଥ ପଛରେ ଯିଏ ଥାଏ ତାକୁ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଠିକ ମୁଁ ଯେମିତି ଭୋଗ କରୁଛି, ସହିପାରୁନି ଠାକୁରେ, ଏ ନିଷ୍ଠୁର ନିର୍ଯାତନା ସହିପାରୁନି। ମୋତେ ମୁକ୍ତି କରିଦିଅ ପ୍ରଭୁ, ମୋତେ ମୁକ୍ତି କରିଦିଅ। କଣ କରିବି?
ପିତା,
କିଏ କିଏ ମତେ ଡାକିଲା? କିଏ ମତେ ଡାକିଲା ଏ ମମତା ବଳା ଡାକ? ହଉ, ଥରାଇ ଦେଲା ମନ ପ୍ରାଣ ମୋର। କିଏ ରେ ମା ତୁ? କିଏ ତୁ ମୋର ମୋ ମନଟାକୁ କିଣିଦେଲୁ?
ମୁଁ ତୁମ କନ୍ୟା ପଦ୍ମା ପିତା।
ହେ ମା ପଦ୍ମା, ତୁ ଆସିଛୁ ମା, ତୁ ଆସିଛୁ।
ହଁ ପିତା, କଥା ଦେଇ ଯାଇଥିଲି ମୁଁ ନିଶ୍ଚୟ ଫେରିବି ବୋଲି। ଏଇ ଦେଖ ପିତା, ତୁମ ରକ୍ତର କନ୍ୟା ତୁମ ପାଖକୁ ଫେରି ଆସିଛି। ହେଲେ ପିତା, ତୁମେ ଏଠାରେ କଣ ଖାଉଛ?
ମା,
କିପରି ବଞ୍ଚିଛ ପିତା, କିପରି ବଞ୍ଚିଛ?
ସୁଖ କହିବି ନା ଦୁଃଖ କହିବି? ମାରେ, ଗଛର ଡାଳଟା ଭାଙ୍ଗି ଗଲେ ମୂଳରେ ପଡ଼େ ରେ ମା, ଆଉ ସବୁଠୁ ଅଧିକ ଯନ୍ତ୍ରଣା ଲାଗେ ସେଇ ମୂଳଟାକୁ। ହେଲେ ସେ ଯନ୍ତ୍ରଣାଟା କାହାକୁ ଦେଖେଇ ପାରିବନି କି କହିବି ପାରିବନି। ଏସବୁ କେବଳ ନୀରବରେ ସହିଯିବ, ସହିଯିବ ରେ ମା। ଏସବୁ କେବଳ ନୀରବରେ ସହିଯିବ।
ତୁମେ କିଛି ଚିନ୍ତା କର ନାହିଁ ପିତା, କଥା ଦେଇ ଯାଇଥିଲି ମୁଁ ତୁମକୁ ନିଶ୍ଚୟ ଦେଖାଇବି ଏଇ ଦୁନିଆର ଆଲୋକ। ଆଣିଛି ପିତା, ଆଣିଛି ମୁଁ ଦିବ୍ୟ ନାଗଜ୍ୟୋତି।
ମା,
ଏହାକୁ ଛୁଆଇଁ ଦେଲେ ତୁମେ ଦେଖିପାରିବ ଏଇ ଦୁନିଆର ଆଲୋକକୁ।
ସତରେ ସତରେ ମା ତୁ ପାରିବୁ ମତେ ଏ ଦୁନିଆର ଆଲୋକ ଦେଖେଇ ପାରିବୁ?
କଥା ଦେଇ ପରା ମୁଁ ଯାଇଥିଲି, ତୁମ ରକ୍ତର କନ୍ୟା ତୁମ ପାଖକୁ ନିଶ୍ଚୟ ଆସିବ, ଆଉ ଆସିଲା ବେଳକୁ ଦେଖାଇଦବ ତୁମକୁ ଏ ଦୁନିଆର ଆଲୋକ। ଏଇଠାରେ ବସ ପିତା, ବସ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ଏ ମା ପଦ୍ମା, ଏ ମା, ମୁଁ ସବୁ ଦେଖିପାରୁଛି ରେ ମା, ମତେ ସବୁ ଦିଶୁଛି ରେ ମା।
ପିତା, ପିତା,
ଏ ମା, ମତେ ସବୁ ଦିଶୁଛି।
ପିତା, ତୁମେ ସବୁ ଦେଖିପାରୁଛ? ପିତା, ପିତା, ପିତା,
ମା, ମାରେ,
ପିତା,
ଚାଲ ରେ ମା, ଆମେ ଆମ ରାଜ୍ୟକୁ ଫେରିଯିବା।
ଅବଶ୍ୟ ପିତା, ଚାଲ।
ଚାଲ।
ନାରାୟଣ ନାରାୟଣ ନାରାୟଣ। ରାଜା
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଉଠ ରାଜା, ଉଠରେ ମା ପଦ୍ମା। ନାରାୟଣ ନାରାୟଣ ନାରାୟଣ। ତୁମେ ବଡ଼ ଭାଗ୍ୟବାନ ରାଜା।
ଦେବର୍ଷି,
ହଁ, ତୁମେ ବଡ଼ ଭାଗ୍ୟବାନ।
ସବୁ ତୁମରି ଦୟା ଦେବର୍ଷି, ତୁମରି ପାଇଁ ଦେଇପାରିଛି ମୋ ପିତାଙ୍କୁ ଏଇ ଦୁନିଆର ଆଲୋକ।
ନାରାୟଣ ନାରାୟଣ ନାରାୟଣ। ଭାଗ୍ୟକୁ ଉପାସନା କରି ଯଦି ତୁମେ କର୍ମ କରିଥାଅ, ନିଶ୍ଚୟ ଆସିବ ସେହି ଦିନ, ସେ କର୍ମଫଳ ନିଶ୍ଚୟ ମିଳିବ ତୁମକୁ।
ଦେବର୍ଷି, ଦେବର୍ଷି,
ଏଥିରେ ମୋର କିଛି କୃତ୍ୟତା ନାହିଁ ରାଜା। କିନ୍ତୁ ମାଡ଼ି ଆସେ ବିପତ୍ତି ଘରରେ, ଏ ବିପତ୍ତି ଘରରେ, ବିପତ୍ତି ଘୋରା ଦିଶୁଅଛି ଘୋର ଅନ୍ଧାର।
ପୁଣି କିନ୍ତୁ କଣ ଦେବର୍ଷି?
ମାଡ଼ି ଆସେ ବିପତ୍ତି ଘୋରରେ, ବିପତ୍ତି ଘୋରରେ, ବିପତ୍ତି ଘୋର ଦିଶୁଅଛି ଘୋର ଅନ୍ଧାର। ସତର୍କ ରହିବ ଶତ୍ରୁଙ୍କ କବଳୁ, ସତର୍କ ରହିବ ଶତ୍ରୁଙ୍କ କବଳୁ, ଏ ନହିଲେ ହୋଇବ ପୁଣି ବିକାଳ। ମାଡ଼ି ଆସେ ଧର୍ମ ପଥେ କରମ କଲେ କଷଣ ସହିଥାନ୍ତି ହେ। ଜୀବନ ଜଞ୍ଜାଳ ଆରତର ବେଳ ଏ ମହିତଳରେ ହୁଅନ୍ତି ଜାଣ। ମାଡ଼ି ଆସେ ବିପତ୍ତି ଘର।
ଦେବର୍ଷି, ମାଡ଼ି ଆସୁଛି ବିପତ୍ତି ମୋହରି ଭାଗ୍ୟରେ, ମତେ ପୁଣି ସତର୍କରେ ରହି କାର୍ଯ୍ୟ କରିବାକୁ ପଡ଼ିବ।
ହଁ ରାଜା, ହଁ ରାଜା। ନାରାୟଣ ନାରାୟଣ ନାରାୟଣ। ଆଉ ଡେରି କର ନାହିଁ ରାଜା। ଏବେ ବିବାହ କର ତୁମର କନ୍ୟାକୁ ନେଇ, ଆଉ ଶତ୍ରୁଙ୍କ ଠାରୁ କର ତୁମ୍ଭର ରାଜ୍ୟକୁ ମୁକ୍ତି, ନହେଲେ ନିଶ୍ଚୟ ପଡ଼ିବ ବିପତ୍ତି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପିତା, ଦେବର୍ଷି କହିଗଲେ ମାଡ଼ି ଆସୁଛି ମହାବିପତ୍ତି।
ହଁ ରେ ମା, ଦେବର୍ଷି କହିଗଲେ ପୁଣି ମାଡ଼ି ଆସୁଛି ବିପତ୍ତି ମୋହରି ଭାଗ୍ୟରେ।
ପିତା,
ମା, ଚାଲେ ଆମେ ଆମ ରାଜ୍ୟକୁ ଫେରିଯିବା। ଆଉ ଫେରିଗଲା ପରେ ପ୍ରଥମେ ତ ବାହାଘର କଥା।
ମୁଁ
ଏ ମା ପଦ୍ମା, କାହାକୁ କଣ ଭଲ ପାଇଛୁ କି ମା?
କଥା ଦେଇଛି ତାଙ୍କୁ ହିଁ ବିବାହ କରିବି ବୋଲି।
ମାରେ, କାହାର ମନକୁ କଠୋର ବନ୍ଧନରେ ବାନ୍ଧି ରଖିବା ମହାଅପରାଧରେ ମା।
ପିତା, ପିତା,
ଆରେ ଯା, ତୁ ଭଲ ପାଇଥିବା ବରଟିକୁ ମୋ ନିକଟକୁ ନେଇ ଆ, ଆଉ ତୁମ ଦି ଜଣଙ୍କର ବାହାଘର କରି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି, ଆଉ ସେ ଜାମାତାକୁ ବସାଇବି ମୋର ରାଜସିଂହାସନେ।
ଅବଶ୍ୟ ପିତା, ଅବଶ୍ୟ ପିତା, ଯାଉଛି ତୁମରି ଜାମାତାକୁ ନେଇ ଆସିବି ଆଉ ରଖିଦେଇଯିବି ଏଇ ନାଗଜ୍ୟୋତିକୁ ଶିବ ମନ୍ଦିରରେ। ଯାଉଛି ପିତା।
ଆରେ ଯା ମା।
କର, ଅପେକ୍ଷା କର। ଅଇଁଠା ଖିଆ କୁକୁର ସୁକର୍ଣ୍ଣ, ତୁ ମତେ ଦେଇଥିବା ନିଷ୍ଠୁର ନିର୍ଯାତନାର ଗୋଟି ଗୋଟି କରି ନେବି ପ୍ରତିଶୋଧ। ହଁ, ନେବି ପ୍ରତିଶୋଧ। ନା, ପୁଣି ଥରେ ମତେ ଅନ୍ଧର ଅଭିନୟ କରିବାକୁ ପଡ଼ିବ। ହଁ, ମତେ ପୁଣି ଥରେ ଅନ୍ଧର ଅଭିନୟ କରିବାକୁ ପଡ଼ିବ।